ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାପ ଘରେ ଦୁଇ ଭଉଣୀ ଯାକ ଏକାଠି ହେଇଛୁ। ମୋ ଭଉଣୀ ବାଲୁଗାଁରୁ ଖାସ୍ କରିକିରି ଆମେ ଖାଇବା ପାଇଁ ଚିଙ୍ଗୁଡ଼ି, କଙ୍କଡ଼ା, ଶୁକୁରା ମାଛ ସବୁ ଧରିକି ଆସିଥିଲା। ବୋଉକୁ ମୁଁ ଏଇଠି ଟିକେ ହେଲ୍ପ କରିଦେଉଛି, କାହିଁକିନା ସେ ଏକୁଟିଆ ଏତେ ସାରା ମାଛ ସବୁ ବାଛି ପାରିବନି। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଆଉ ଶୁକୁରା ମାଛ ଏସବୁ ଟିକେ ବାଛୁଥିଲି ବସିକି। ପିଲାଦିନେ ଯେତେବେଳେ ମୁଁ ଆଈ ଘରକୁ ଯାଏ, ସେତେବେଳେ ତ ଏମିତି ମାର୍କେଟ ନଥିଲା। ଲୋକମାନେ କିମ୍ବା ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ବୋଝରେ ମୁଣ୍ଡରେ ସବୁ ଧରିକି ଆସନ୍ତି ମାଛ ବିକ୍ରି କରିବା ପାଇଁ ଗାଁମାନଙ୍କୁ। ତ ଶୁକୁରା ମାଛ ଯେହେତୁ ଆମର ଗଞ୍ଜାମ ସାଇଡ଼୍ ମୋ ମାମୁଁ ଘର, ତେଣୁ ସେଠି ଶୁକୁରା ମାଛ ସବୁକୁ ଆମେ ସବୁ କହୁ ଜାହାଜ ମାଛ। ମାନେ ମୁଁ ପିଲାବେଳେ କୁହେ ମୁଁ ଜାହାଜ ମାଛ ବୋଲି। ଏଇଟା ହେଉଛି ସେଇ ଶୁକୁରା ମାଛ। ତ ସେଥିରେ ଗୋଟେ ଫାଷ୍ଟ ଚମଡ଼ା ଏମିତି ଛଡ଼ାଯାଏ, ତା ଉପରୁ ଚମଡ଼ା ଛଡ଼ାଯାଏ। ଆଉ ସେଇ ଯେଉଁ କଣ୍ଟା ବହୁତ ଟାଣ ଥାଏ, ଯଦି ପଶିଯିବ ହାତରେ ପୁରା ଚମଡ଼ା ଭିଡ଼ିକି ନେଇଯାଏ। ବହୁତ ମୋତେ ବହୁତ ତାଗିଦ କରିସାରିଥିଲା ସେଇ ସମୟରେ କି ତୁ ଶୁକୁରା ମାଛ ଜମା ବି ଛଡ଼ାନି, କଣ୍ଟା ପଶିଯିବ ହାତରେ। କିନ୍ତୁ ମୁଁ କହିଲି କି ଯଦି ମୁଁ ଏବେ ଛଡ଼େଇବିନି, ତାହେଲେ ମୁଁ କେବେ ବି ଜାଣିପାରିବିନି, କେବେ ବି ଛଡ଼େଇ ପାରିବିନି। ତ ତୁ ମୋତେ ଶିଖା କେମିତି କ'ଣ କରାଯାଏ, ତାହେଲେ ମୁଁ କରିଦେବି। ବାପାଙ୍କୁ ଦାୟିତ୍ୱ ଦିଆଯାଇଥିଲା କଙ୍କଡ଼ାର। ସିଏ ତାଙ୍କର କଙ୍କଡ଼ା ଯେମିତି ବଛା ବଛି କରିବେ, ଆମେ ତାଙ୍କୁ କହିଦେଇଥିଲୁ ଆଗରୁ। କାହିଁକିନା ବାବା ଆମେ ଯେହେତୁ ସେପଟ ସାଇଡ଼୍ର, ଆମ ଗାଁ ସେପଟେ, ତେଣୁ ବାପାଙ୍କୁ ସେଇ ସବୁ ପିଲାଦିନରୁ ଅଭ୍ୟସ୍ତ। ବାପା ସେଇ ସବୁ କଙ୍କଡ଼ା ଗୋଟିଏ ଗୋଟିଏ କାଢ଼ୁଥାନ୍ତି, ପିଲାମାନଙ୍କୁ ଦେଖାଉଥାନ୍ତି। ପିଲାମାନେ ବି ବହୁତ ଖୁସି ହେଉଥାନ୍ତି ଆଉ ବହୁତ ଜୋର ବି ଚିଲଉଥାନ୍ତି। ରାତି ଅଧରେ ସମସ୍ତଙ୍କର ନିଦ ଭାଙ୍ଗିଗଲା, କାହିଁକିନା ଗୋଟେ କଙ୍କଡ଼ା ଯେଉଁ ଜାଗାରେ ରଖା ହେଇଥିଲା, ସେ ଜାଗାରୁ ବାହାରିକି ଚାଲି ଚାଲି ଆସିକି ମୋ ଭାଇ ପାଖରେ ପହଞ୍ଚି ଯାଇଛି। ତେଣୁ ମୋ ଭାଇ ତାକୁ ବାଡ଼େଇ ବାଡ଼େଇ, ମୋତେ ତାକୁ ତ ଧରିବା ପାଇଁ ବହୁତ ଡର, ତାକୁ ସେ କାଠିରେ ବାଡ଼େଇ ବାଡ଼େଇ ତାକୁ ନେଇକି ତା ଜାଗାରେ ରଖିବା ପାଇଁ ଚେଷ୍ଟା କରୁଛି। ତା ସକାଳକୁ ତାକୁ ଆଉ ରଖିବାର ହିଁ ନାହିଁ। ମୋ ଭାଇ ତ ଆଗ ଡେଇଁଲା, କହିଲା କି ତାକୁ ନେଇକି ଆଗ ତରକାରୀ ଫରକାରୀ କର, ନଚେତ ତ ସେ ରାତିରେ ପୁଣି ମୋ ନିଦ ଆସିକି ଭାଙ୍ଗିବ। ତେଣୁ ମୋ ବୋଉ ବାପା ଆଉ ଡେରି ନ କରିକି ତାକୁ ଭଙ୍ଗା ଭଙ୍ଗି କରି ତାକୁ ତରକାରୀ ମୋ ବୋଉ ଆଗ ବନେଇକି ରଖିଦେଲା। ଦିନବେଳେ ଆମେ ସମସ୍ତେ ଖାଇ ପିଇ ସାରିକିରି ବାହାରି ପଡ଼ିଥିଲୁ ଜୁଏଲାରୀ ସପ୍, ସୁନା କିଣିବା ପାଇଁ। ନୁହଁ ମ, ରୂପା। ହାତ ତ ଦେଇ ହେଉନି ଆଉ ସୁନାରେ, ସେଇଟା ତ ବହୁତ ଆକାଶ ଛୁଆଁ ହେଇଗଲାଣି ସୁନା ରେଟ୍। ରୂପାରେ ଆମେ କିଣିଥିଲୁ ଚେନ୍ ଦୁଇଟା, ତା ବାବାଙ୍କର ଗୋଟେ ଆଉ ସାନିର ଗୋଟେ, କାହିଁକିନା ସେମାନେ ଦୁଇ ଜଣ ଯାକର ଡେଲି ୟୁଜ୍ ଚେନ୍ ହିଁ ଛିଡ଼ି ଯାଇଥିଲା। ତେଣୁ ତା ବେକରେ କିଛି ବି ଚେନ୍ ନଥିଲା, ତେଣୁ ଆମେ ତା ପାଇଁ ଗୋଟେ ରୂପା ଚେନ୍ କିଣିଥିଲୁ। ମୋ ଭଉଣୀ ବି କିଛିଟା ପାଉଁଜି ଦେଖୁଥିଲା, ତା ହଜବେଣ୍ଡ ଆସିବେ ସନ୍ଧ୍ୟାବେଳକୁ, ସେମାନେ ସମସ୍ତେ କିଣିବେ ବୋଲି। ରାତିରେ ଆମେ ବାହାରି ପଡ଼ିଥିଲୁ ମୋ ସାଙ୍ଗର ବାହାଘର ରିସେପସନ୍ ଭୋଜି ଖାଇବା ପାଇଁ। ତ ଏଇଠି ମୁଁ ସଜବାଜ ହେଇକିରି ମୁଁ ବାହାରି ପଡ଼ିଥିଲି। ତ ବହୁତ କମ୍ ବାଟ ଥିଲା, ତେଣୁ ବହୁତ ଜଲ୍ଦି ବି ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ କୌଣସି ବାହାଘର ହେଉଥିଲା, ଯେତେବେଳେ ଘରକୁ କାର୍ଡ଼ ଆସୁଥିଲା, ଯେହେତୁ ସାହିରେ ଆମେ ପାଖାପାଖି ସମସ୍ତଙ୍କ ଘର ରହୁଥିଲା, ତେଣୁ ଆମେ ଡକାଡକି ଯାଉଥିଲୁ, ତୁ ଆଗ ଯିବୁନି, ମୁଁ ପଛ ଯିବିନି, ସମସ୍ତେ ମିଶିକି ଯିବା। ତେଣୁ ଡକାଡକି ହେଇକି କାହାର ଭୋଜି ଖାଇବା ପାଇଁ ଯାଉଥିଲୁ। ଆଜି ସେଇମାନେ, ସେଇ ସାଙ୍ଗସାଥିମାନେ ଡାକୁଛନ୍ତି, ଆସ, ଆମ ବାହାଘର ହେଇଛି, ଭୋଜି ଖାଇବ। ଯେତିକି କୌତୁହଳ ଏଇ କଥା, ସେତିକି ଅପାସୋରା। ବହୁତ ପୁରୁଣା ସାଙ୍ଗ ଦେଖା ହେଇଥିଲେ, ସେମାନଙ୍କ ସହିତ କଥାରେ ଏତେ ମଜି ଯାଇଥିଲି ଯେ ଭିଡ଼ିଓ କରିବା ପାଇଁ ହିଁ ମନେ ନାହିଁ। ତାପରେ ଆମେ ଭୋଜି ଭାତ ଖାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେୟାର କରିବେ। ରହୁଛି, ଜୟ ରାଧାକୃଷ୍ଣ।